ପ୍ରେଜ୍ ଦ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିର ବିଷୟ ହେଲା, ମୃତ୍ୟୁ ପରେ ପୁନରୁତ୍ଥିତ ହେବା ପୂର୍ବରୁ ଯୀଶୁଖ୍ରୀଷ୍ଟ 3 ଦିନ 3 ରାତ୍ରି କୋଉଠି ଥିଲେ? କ'ଣ ସେ କବର ସ୍ଥାନରେ, କବର ଭିତରେ ପଡ଼ିକି ଥିଲେ, ନା ସେ ସ୍ୱର୍ଗକୁ ଯାଇଥିଲେ? କ'ଣ ସେ ନର୍କକୁ ଯାଇଥିଲେ? ଅନେକ ଲୋକମାନଙ୍କର ଚିନ୍ତାଧାରା ରହିଅଛି ଯେ ନୋହଙ୍କ ସମୟରେ ଯେଉଁ ଲୋକମାନେ ମରିଥିଲେ, ସେମାନଙ୍କୁ ସେ ସୁସମାଚାର ଶୁଣେଇବା ପାଇଁ ଯାଇଥିଲେ। ତାର ଅର୍ଥ ସେମାନଙ୍କୁ ସେ ମଲା ପରେ ଆଉ ଥରେ ଗୋଟେ ସୁଯୋଗ ଦେବା ପାଇଁ ଯାଇଥିଲେ ଅନୁତାପ କରିବାର। କ'ଣ ଏଇଟା ବାସ୍ତବରେ ସତ? ବାଇବେଲରେ ଲେଖାଯାଏ, ଏବ୍ରୀ 9ର 27-28ରେ ଲେଖାଯାଇଛି, ମନୁଷ୍ୟମାନଙ୍କ ନିମନ୍ତେ ଯେପରି ଥରେ ମାତ୍ର ମୃତ୍ୟୁ ଆଉ ତାହା ପରେ ବିଚାର ନିରୂପିତ ଅଛି। ଥରେ ମାତ୍ର ମୃତ୍ୟୁ ଆଉ ତାହା ପରେ ବିଚାରିତ। ମଲା ପରେ ବିଚାରିତ ହେବା ସୁନିଶ୍ଚିତ। ଆଉ ମଲା ପରେ ଆପଣଙ୍କୁ ଆଉ ଗୋଟେ ଡିସିସନ୍ ନେବାର କୌଣସି ସୁଯୋଗ ନାହିଁ। ତେବେ ଯୀଶୁଖ୍ରୀଷ୍ଟ ମଲା ପରେ କୋଉଠିକି ଯାଇଥିଲେ? ବାକ୍ୟରେ ସ୍ପଷ୍ଟ ଭାବରେ ଲେଖାଯାଇଛି। ଆମେ ବୋଧେ ଅନେକ ସମୟରେ ତାକୁ ଭଲ ଭାବରେ ଅଧ୍ୟୟନ କରିନାହୁଁ, ଭଲ ଭାବରେ ଆମମାନଙ୍କୁ କୁହାଯାଇ ନାହିଁ, ସେଥିପାଇଁ ଆମମାନେ ଜାଣିପାରିନାହୁଁ। ଆମମାନଙ୍କ ମନରେ ପ୍ରଶ୍ନ ରହିଯାଇଛି ଯେ ଯୀଶୁଖ୍ରୀଷ୍ଟ ମଲା ପରେ ପୁନରୁତ୍ଥିତ ହେବା ପୂର୍ବରୁ କ'ଣ କ'ଣ ସବୁ କଲେ, କୁଆଡ଼େ ଗଲେ? ଯଦି କିଛି କାମ ନଥିଲା, ତାହେଲେ 3 ଦିନ 3 ରାତ୍ରି ପର୍ଯ୍ୟନ୍ତ ସେ ସମାଧିରେ ରହିବା କଥା କିମ୍ବା ଭୂଗର୍ଭରେ ରହିବା କଥା କାହିଁକି କହିଲେ? ମାଥିଉ 12ର 38-39 ଆମେ ଦେଖିବା। ସେତେବେଳେ ଶାସ୍ତ୍ରୀ ଓ ଫାରୁସୀମାନଙ୍କ ମଧ୍ୟରୁ କେତେକ ଜଣ ତାଙ୍କୁ ଉତ୍ତର ଦେଲେ, ହେ ଗୁରୁ, ଆମେମାନେ ଆପଣଙ୍କ ଠାରୁ ଗୋଟିଏ ଚିହ୍ନ ଦେଖିବାକୁ ଇଚ୍ଛା କରୁଅଛୁ। କିନ୍ତୁ ସେ ସେମାନଙ୍କୁ ଉତ୍ତର ଦେଲେ, ଦୁଷ୍ଟ ଓ ବ୍ୟଭିଚାରୀ ବଂଶ ଚିହ୍ନ ଅନ୍ୱେଷଣ କରନ୍ତି, ମାତ୍ର ଭାବବାଦୀ ଯୋନସଙ୍କ ଚିହ୍ନ ବ୍ୟତୀତ ଅନ୍ୟ କୌଣସି ଚିହ୍ନ ସେମାନଙ୍କୁ ଦିଆଯିବ ନାହିଁ। କାରଣ ଯୋନସ ଯେପରି 3 ଦିନ 3 ରାତ୍ରି ଏକ ବଡ଼ ମାଛ ପେଟରେ ଥିଲେ, ମନୁଷ୍ୟପୁତ୍ର ସେହିପରି 3 ଦିନ 3 ରାତ୍ରି ଭୂଗର୍ଭରେ ରହିବେ। ପ୍ରିୟର ଭାଇ ଭଉଣୀମାନେ, ଯୀଶୁଖ୍ରୀଷ୍ଟଙ୍କ କହିବା ଅନୁସାରେ ଯୋନସ ଯେମିତି 3 ଦିନ 3 ରାତ୍ରି ମାଛର ପେଟରେ ଥିଲେ, ସେମିତି ହିଁ ଯୀଶୁଖ୍ରୀଷ୍ଟ ଭୂଗର୍ଭରେ 3 ଦିନ 3 ରାତ୍ରି ରହିବେ। ଭୂଗର୍ଭରେ ସ୍ପଷ୍ଟ ଲେଖାଯାଇଛି। ଭୂଗର୍ଭରେ ସେ କେଉଁ ସ୍ଥାନରେ ରହିବେ, କ'ଣ କରିବେ, ସେଇଟା ହେଲା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଅଟେ। ଯୀଶୁଖ୍ରୀଷ୍ଟ କ୍ରୁଶରେ ଟଙ୍ଗେଇ ଦିଆଯାଇଥିବା ସମୟରେ, କ୍ରୁଶୀୟ ମୃତ୍ୟୁ ଯନ୍ତ୍ରଣା ସମୟରେ ପଦେ କଥା କହିଥିଲେ। ସେଇ କଥା ଆପଣ ବାରମ୍ବାର ପଢ଼ିଥିବେ, ଅନେକ ଜାଗାରେ ଶୁଣିଥିବେ। ଚୋରକୁ କହୁଛନ୍ତି ଯେ ଆଜି ମୋ ସହିତ ପାରାଦୀସରେ ସାକ୍ଷାତ ହେବ। ଦେଖନ୍ତୁ, ଲୂକ 23ର 43ରେ ଲେଖୁଛନ୍ତି, ସେଥିରେ ସେ ତାହାକୁ କହିଲେ, ମୁଁ ତୁମକୁ ସତ୍ୟ କହୁଛି, ଆଜି ତୁମ୍ଭେ ମୋ ସହିତ ପାରଦୀଶରେ ଉପସ୍ଥିତ ହେବ। ଆଜି ମଲା ପରେ ପାରଦୀଶରେ ଉପସ୍ଥିତ ହେବ। ଏଇ ପାରାଦୀସଟା ଭୂଗର୍ଭରେ ରହିଅଛି, ଏଇଟାକୁ ଆମମାନଙ୍କୁ ମାନିବାକୁ ପଡ଼ିବ। କାହିଁକିନା ଯୀଶୁଖ୍ରୀଷ୍ଟ ମଲା ପରେ 3 ଦିନ 3 ରାତ୍ରି ଭୂଗର୍ଭରେ ରହିବା କଥା ସେ ନିଜେ ପ୍ରତିଜ୍ଞା କରି କହିଛନ୍ତି। ପାରଦୀଶ କହିଲେ ଆପଣ ସେହି ଅନନ୍ତ ସ୍ୱର୍ଗର କଥାକୁ ନ ଭାବନ୍ତୁ। ପାରାଦୀସ ଭୂଗର୍ଭରେ ଅଛି। ଆଉ ଯେତେ ପୁରାତନ ନିୟମର ସାଧୁମାନେ, ଧାର୍ମିକମାନେ ସେହି ପାରଦୀଶରେ ହିଁ ରହୁଥିଲେ। ଆପଣ କହିବେ, କେମିତି ବିଶ୍ୱାସ କରିବୁ? ଦେଖନ୍ତୁ, ଜାକବଙ୍କର ପୁତ୍ର ଜୋସେଫ ଯେତେବେଳେ ହଜିଗଲେ, ୟାନି ତାଙ୍କର ପୁଅମାନେ କହିଲେ ଯେ ତାଙ୍କୁ ବନ୍ୟ ଜନ୍ତୁମାନେ ଆକ୍ରମଣ କରି ମାରିଦେଲେ ବୋଲି, ସେତେବେଳେ ଜାକବ ବହୁତ ଦୁଃଖ କଲେ, ବହୁତ ଦୁଃଖ କଲେ। ଦୁଃଖ କରି କରି କାନ୍ଦି କାନ୍ଦି କହିଲେ, ମୁଁ ମଧ୍ୟ ମୋ ପୁଅ ଯେଉଁ ସ୍ଥାନରେ ଅଛି ସେଇ ସ୍ଥାନକୁ ଯିବି। ସେ ବିଷୟ ଆମେ ଯେତେବେଳେ ଦେଖିବା, ଆଉ ସେହି କଥା ଏହି ପ୍ରକାର ଲେଖାଯାଇଛି, ଓଡ଼ିଆରେ ଏହି ପ୍ରକାର ଲେଖାଯାଇଛି, ଆଦି ପୁସ୍ତକ 37ର 35ରେ, ଏଥି ଉତ୍ତାରେ ତାଙ୍କର ସମସ୍ତ ପୁତ୍ର ଓ ସମସ୍ତ କନ୍ୟା ଉଠି ତାଙ୍କୁ ସାନ୍ତ୍ୱନା କରିବାକୁ ଯତ୍ନ କଲେ, ମାତ୍ର ସେ ମାନିଲେ ନାହିଁ। ପୁଣି ସେ କହିଲେ, ମୁଁ ଶୋକ କରୁ କରୁ ପୁତ୍ର ନିକଟକୁ କବରକୁ ଅଧୋଗମନ କରିବି। ଏହି ପ୍ରକାର ତାହାର ପିତା ତାହା ନିମନ୍ତେ ରୋଦନ କଲେ। କିନ୍ତୁ ଏହି ଯେଉଁ କବର ଲେଖାଯାଇଛି, କବର କଥାକୁ ହିନ୍ଦୀରେ ଲେଖାଯାଇଛି ଅଧୋଲୋକ। ଏହି ସ୍ଥାନରେ ଲେଖାଯାଇଛି, और वह यह कहता रहा, मैं तो विलाप करता हुआ अपने पुत्र के पास अधोलोक में उतर जाऊंगा। यानी ଅଧୋଲୋକ କଥା ଯେଉଁ ଲେଖାଯାଇଛି, ଅଧୋଲୋକ ଶବ୍ଦର ଅର୍ଥ ଆପଣ ଅନେକ ସ୍ଥାନରେ ଶୁଣିଥିବେ। ଅଧୋଲୋକ କହିଲେ କ'ଣ ଭାବିଥିବେ? ନର୍କର ଯନ୍ତ୍ରଣା, କଲବଲ ହେବା, ଛଟପଟ ହେବା କଥା। କିନ୍ତୁ ଏହି ସ୍ଥାନରେ ଯେଉଁ ଜାକବ କହୁଛନ୍ତି, ମୋ ପୁଅ ଅଧୋଲୋକରେ ଅଛି, ମୁଁ ଅଧୋଲୋକକୁ ଯିବି, ତାର ଅର୍ଥ ଭୂଗର୍ଭରେ ଅଛି, ମୁଁ ଯିବି ସେଇ ସ୍ଥାନକୁ। କ'ଣ ଜାକୁବ ଭାବିଥିବେ କି ମୋ ପୁଅ ପାତାଳକୁ, ନର୍କକୁ ଯାଇଥିବ ବୋଲି? ନାହିଁ, ଆମର ଭାବିବା ଭିନ୍ନ ଅଟେ। ଯୀଶୁଖ୍ରୀଷ୍ଟ ମଲା ପରେ ସାଧୁମାନେ ଆଉ ପାପୀମାନେ କେଉଁ ସ୍ଥାନକୁ ଯିବେ, ଧାର୍ମିକ ଓ ପାପୀମାନେ କେଉଁ ସ୍ଥାନକୁ ଯିବେ, ସେଇ କଥାକୁ ସ୍ପଷ୍ଟ ଭାବରେ ନିଜ ଜୀବନ କାଳରେ କହିଥିଲେ, ଯାହାକି ଜଣେ ଧନୀ ଲୋକ ଆଉ ଲାଜରାଙ୍କର କଥା। ସେମାନେ ମଲା ପରେ କେଉଁ ସ୍ଥାନକୁ ଯିବେ, ସେମାନେ ପରସ୍ପର କଥା ମଧ୍ୟ ହେବା କଥା ଆଉ ରହିଅଛି, କିନ୍ତୁ ସେମାନେ ଦୁଇ ଜଣ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଅଛନ୍ତି, କିନ୍ତୁ ସେମାନେ କଥାବାର୍ତ୍ତା କରିପାରୁଛନ୍ତି। ପ୍ରିୟର ଭାଇ ଓ ଭଉଣୀମାନେ, ସେହି ଯେଉଁ ସ୍ଥାନରେ ଲାଜର ଅଛି ଅବ୍ରାହମଙ୍କ କୋଳରେ, ସେହି ସ୍ଥାନକୁ ହିଁ ସେହି ଚୋର ଯାଇଥିବ ଆଉ ସେହି ସ୍ଥାନରେ ଯୀଶୁଖ୍ରୀଷ୍ଟଙ୍କ ସହିତ ସାକ୍ଷାତ ହେଇଥିବ। ତେବେ ଏଇଟା ଗୋଟିଏ ଭୟଙ୍କର ରହସ୍ୟମୟ କଥା ଅଟେ, କିନ୍ତୁ ସତ୍ୟ ଏହା ଯେ ମଲା ପରେ ଯେଉଁ ପାପୀମାନେ ଆଉ ନର୍କକୁ ଯାଇଥିଲେ, ସେହି ନର୍କରେ ଥିବା ପାପୀମାନଙ୍କୁ କିମ୍ବା ନୋହଙ୍କ ସମୟର ପାପୀମାନଙ୍କୁ ଯୀଶୁଖ୍ରୀଷ୍ଟ ସୁସମାଚାର କହିବା ପାଇଁ ଯାଇନଥିଲେ କିମ୍ବା ସେମାନଙ୍କୁ ଅନୁତାପ କରିବାର ସୁଯୋଗ ଦେବା ପାଇଁ ଯାଇନଥିଲେ। କିନ୍ତୁ ଯେଉଁ ଲୋକମାନେ ଯୀଶୁଖ୍ରୀଷ୍ଟଙ୍କ ମୃତ୍ୟୁ ପୂର୍ବରୁ ସାଧୁ ଥିଲେ, ଧାର୍ମିକ ଥିଲେ, ସେମାନେ ଯାକୁବ, ଇସାକ, ଅବ୍ରାହମ, ଯେତେ ଭବିଷ୍ୟତ ବକ୍ତା, ସେଇ ସମସ୍ତଙ୍କୁ ଭେଟ ହେବା ପାଇଁ ଯୀଶୁଖ୍ରୀଷ୍ଟ ଯାଇଥିଲେ ଆଉ ସେମାନଙ୍କୁ ସେ ସେଇ ସ୍ଥାନରୁ ଅଲଗା କରିବା ପାଇଁ ଯାଇଥିଲେ। ସେମାନେ ମଧ୍ୟ ମୁକ୍ତି ପାଇନଥିଲେ ଆଉ ସେମାନଙ୍କୁ ମଧ୍ୟ ଯୀଶୁଖ୍ରୀଷ୍ଟ ଆଉ ସେହି ବନ୍ଧନରୁ ଅଲଗା କରିବା ପାଇଁ ଯାଇଥିଲେ। ସେମାନେ ବନ୍ଦୀ ସ୍ୱରୂପ ସେହି ସ୍ଥାନରେ ଥିଲେ। ଯଦ୍ୟପି ସେମାନେ ଆଉ ନରକର ଯନ୍ତ୍ରଣାରେ କଲବଲ ହେଉନଥିଲେ, କିନ୍ତୁ ସେମାନେ ମୁକ୍ତି ହେଇନଥିଲେ, ସେମାନେ ବନ୍ଦୀ ହୋଇଥିଲେ। ଏଫିସୀୟ 4:8ରୁ 10 ପର୍ଯ୍ୟନ୍ତ ଆମେ ଦେଖିବା। ଏ ସ୍ଥାନରେ ଏ ପ୍ରକାର ଲେଖାଯାଇଛି, ଏଥି ନିମନ୍ତେ ଉକ୍ତ ଅଛି, ସେ ଉର୍ଦ୍ଧ୍ୱକୁ ଆରୋହଣ କରି ବନ୍ଦୀମାନଙ୍କୁ ବନ୍ଦୀ କରି ନେଇଗଲେ ଆଉ ମନୁଷ୍ୟମାନଙ୍କୁ ନାନା ବରଦାନ ଦେଲେ। ସେ ଆରୋହଣ କଲେ ବୋଲି କହିଲେ ଅର୍ଥ କ'ଣ? ନା ସେ ମଧ୍ୟ ନୀଚସ୍ଥ ପୃଥିବୀକୁ ଅବତରଣ କରିଥିଲେ। ଯେ ଅବତରଣ କରିଥିଲେ, ସେ ଯେପରି ସମସ୍ତ ବିଷୟ ପୂର୍ଣ୍ଣ କରନ୍ତି, ଏଥିପାଇଁ ସେ ମଧ୍ୟ ସମସ୍ତ ସ୍ୱର୍ଗର ଉର୍ଦ୍ଧ୍ୱକୁ ଆରୋହଣ କଲେ। ପ୍ରିୟର ଭାଇ ଓ ଭଉଣୀମାନେ, ଏ ସ୍ଥାନରେ ଲେଖାଯାଇଛି ବନ୍ଦୀମାନଙ୍କୁ ବନ୍ଦୀ କରି ନେଇଗଲେ, ବନ୍ଦୀମାନଙ୍କୁ ବନ୍ଦୀ କରି ନେଇଗଲେ। ତାର ଅର୍ଥ ଆମମାନେ କେଉଁଠି ନା କେଉଁଠି ଏହା ଜାଣିବାକୁ ପାଉଅଛୁ, ସ୍ପଷ୍ଟ ଭାବରେ ନହେଲେ ମଧ୍ୟ, ଯେ ଯୀଶୁଖ୍ରୀଷ୍ଟ ଯେଉଁ ପାରାଡାଇସ୍କୁ ଯାଇଥିଲେ, ଯେଉଁ ଭୂଗର୍ଭରେ ଥିଲେ, ସେହି ଭୂଗର୍ଭରୁ ଯେତେବେଳେ ତୃତୀୟ ଦିନ ହେଲା, ସେତେବେଳେ ସେହି ଭୂଗର୍ଭର ସେହି ପାରାଡାଇସ୍ର ଲୋକମାନଙ୍କୁ ଉଠେଇ ସେ ତୃତୀୟ ସ୍ୱର୍ଗକୁ ନେଲେ। ଏହି କଥାକୁ ଅନେକ ବାଇବେଲ ଜୀବୀମାନେ ବିଶ୍ୱାସ କରନ୍ତି, ବାଇବେଲର ଷ୍ଟୁଡେଣ୍ଟମାନେ ମାନନ୍ତି। କିନ୍ତୁ ସ୍ପଷ୍ଟ ଏହା ଯେ ମଲା ପରେ ଯେଉଁ ଲୋକମାନେ ପାପୀ ଥିଲେ, ସେହି ପାପୀମାନଙ୍କୁ ଯୀଶୁଖ୍ରୀଷ୍ଟ ପୁନର୍ବାର ସୁଯୋଗ ଦେବା ପାଇଁ ଯାଇନଥିଲେ। କିନ୍ତୁ ଯେଉଁ ଲୋକମାନେ ଯୀଶୁଖ୍ରୀଷ୍ଟଙ୍କ ନାମରେ ବାପ୍ତିସ୍ମ ନେଇନଥିଲେ, ଯୀଶୁଖ୍ରୀଷ୍ଟଙ୍କର ଯେଉଁ ପ୍ରଭୁ ଭୋଜ ଖାଇନଥିଲେ, ଯେଉଁ ଲୋକମାନେ ଯୀଶୁଖ୍ରୀଷ୍ଟଙ୍କ ପୂର୍ବରୁ ଧାର୍ମିକ ଥିଲେ, ସେମାନେ ମଧ୍ୟ ଉଦ୍ଧାର ପାଇନଥିଲେ, ମୁକ୍ତି ପାଇନଥିଲେ, ବନ୍ଧନରେ ବାନ୍ଧି ହୋଇଥିଲେ। ସେମାନଙ୍କ ଉପରେ ମଧ୍ୟ ଶୈତାନର ଅଧିକାର ଥିଲା। ସେମାନଙ୍କୁ ଯୀଶୁଖ୍ରୀଷ୍ଟ ପୃଥକ କରିବା ପାଇଁ 3 ଦିନ 3 ରାତ୍ରି ଭୂଗର୍ଭରେ ଥିଲେ ଏବଂ ସେମାନଙ୍କୁ ପୃଥକ କରିଥିଲେ। ଏହି ବିଷୟରେ ଅନେକ ଲୋକଙ୍କର ଅନେକ କଥା କହିବାର ରହିଛି, କିନ୍ତୁ ଆପଣ କ'ଣ ଭାବୁଛନ୍ତି ନିଶ୍ଚୟ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରନ୍ତୁ। ତେବେ ଆଜି ପାଇଁ ଏତିକି, ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେହି ସମୟ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର। Praise the Lord, God bless you.